ସୁରତରୁ ଆସିଛନ୍ତି, ସମସ୍ତଙ୍କୁ ଜଣା କି ସୁରତରେ ଆମେ କେତେ କଷ୍ଟରେ ତାମାନେ ଆସିଛୁ ବୋଲି ଆମର ଭିଟାମାଟିରେ ପହଞ୍ଚିଛୁ। ଯିଏ ଯାହା ରାସ୍ତାରେ ଖାଲି କେମିତି ଆମେ ଆସିବୁ, କେମିତି ଆମେ ଆସିବୁ। ଆଉ ସେଠି ଯେଉଁ କଷ୍ଟ ତାମାନେ ପାଇଛୁ ଭାଇ, ସମସ୍ତଙ୍କୁ ଜଣା। ଦୀର୍ଘ 40 ବର୍ଷ ହେଲା ଯେମିତି ସୁରତରେ ଆମକୁ ଦାଦନ ଶ୍ରମିକ ହିସାବରେ ଖଟେଇ ଆସୁଥିଲେ, ତ ଆଜି କରୋନା ମାଧ୍ୟମରେ ହିଁ ଆମେ ଜାଣିପାରିଲୁ କି ଆମେ କରୋନା ହେଇଛି, ସାରା ବିଶ୍ୱ ତାମାନେ ସେଥିପାଇଁ ମାନେ ପରିଶାନ। କିନ୍ତୁ ପ୍ରବାସୀ ଓଡ଼ିଆ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଭାଇମାନେ ସୁରତରେ ଥିଲେ, ମୁଁ ତ ଭାବୁଛି ସେମାନେ 40 ବର୍ଷ ପରେ କରୋନା ହେବା ଦ୍ୱାରା ହିଁ ଆମେ ଆଜାଦି ହେଇପାରିଲୁ, ହଁ କି ନାଇଁ? ଆଉ ଯଦି ଆମର ଏଇ ଏକତାକୁ ଆମକୁ ଯେମିତି ସେମାନେ ସେଠିଆ ମାନେ ଯାହା ପାଖରେ 5ଟା ଥିଲା, ଆଜି ତାଙ୍କ ପାଖରେ 50ଟା ମେସିନ୍ ଅଛି। କାହା ପାଇଁ? ଆମମାନଙ୍କ ପାଇଁ। ଆଉ ଆମମାନ ଦେଖି ସେମାନେ ମିଟର ଦରରେ ଯେଉଁଟା ମାନେ କରୁଥିଲେ, ସେ ମିଟର ଦରରେ ଆଉ କରିବାନି ଆମେ। ଆମର ଓଡ଼ିଶାରେ ପୁଞ୍ଜିକରଣ ହେବ ଆଉ 100% ଆମେ ଯିଏ ଯେଉଁ କାରିଗର ସେଟାର ରେଜିଷ୍ଟ୍ରେସନ ହେବ। ଆଉ ଆମର ପ୍ରାପ୍ୟ ଗଭର୍ଣ୍ଣମେଣ୍ଟ ହିସାବରେ PF, ESIC, ହକରାଜ, ବୋନସ୍ ଯାହା ମିଳିବା କଥା ମିଳିବ। ତାପରେ ଯାଇକି ଆମେ ଏଇଠୁ ଯିବା। ନହେଲେ ଭାଇ ଆମେ ଏକତା ଭାଙ୍ଗିବାନି, ଆମେ ଏଇଠୁ ଯିବାନି, ଯାହା ହେଇଯାଉ ପଛେ କେବେ ଯିବାନି ଯେପର୍ଯ୍ୟନ୍ତ ଆମର ପୁଞ୍ଜିକରଣ ନ ହେଇଛି, ଯେପର୍ଯ୍ୟନ୍ତ ଆମର ଚାକିରି ପକ୍କା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମ ଏକତାଟାକୁ ଭାଙ୍ଗିବାନି। ବୁଝିପାରିଲେ କି ନାହିଁ? ତାପରେ ଟିକେ କଷ୍ଟ ହବ, ମୁଁ ତାହେଲେ ମାନୁଛି ଟିକେ କଷ୍ଟ ହବ। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲେଖିକି ମଧ୍ୟ ଦେଇଛୁ କି ନିହାତି ହେଲେ ବି ତାହେଲେ ଆଙ୍କୁ ତା ଇଏରେ ପୁଞ୍ଜିକରଣ କରାଯାଉ ସରକାରୀ ଇଏରେ ଲେବର ମାନେ ଲ ହିସାବରେ। ଅଦରୱାଇଜ ନହେଲେ ତାଙ୍କୁ ଏଠି ମାନେ ଓଡ଼ିଶାରେ ତାଙ୍କୁ କାମ ଦିଆଯାଉ। ନହେଲେ ଏମାନେ କାମ ଛାଡ଼ିକି ଆସିଲେ ଏଠି କେତେ ଦିନ ତାମାନେ ବସିବେ? ତ ତେଣୁକରି ଏଠି ବି ତାଙ୍କର ଖାଇବାର ବନ୍ଦୋବସ୍ତ କରିକିରି ତାଙ୍କୁ କାମ ଦିଆଯାଉ। ନହେଲେ ତମେ ଯଦି ଓଡ଼ିଶା ଯଦି ସୁରତରେ ଛାଡ଼ିବ, ତାହେଲେ ବହୁତ ବହୁତ ବଡ଼ ଆକାରରେ ଜନ ଆନ୍ଦୋଳନ ହେବ। ଆଉ ତେଣୁକରି ଆମ ଭିତରେ ଯଦି ଏକତାଟା ରହିବ, ତାହେଲେ ଆମେ ତ ସୁରତ ଯିବାନି। ଆଉ ଯେପର୍ଯ୍ୟନ୍ତ ଆମର ପୁଞ୍ଜିକରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ କେହି ହେଲେ ବି ଯିବାନି, ଆଉ ଗୁଣ୍ଡାମି କରିବାନି। ବୁଝିପାରିଲେ କି ନାଇଁ? ଆଉ ଗୁଣ୍ଡାମି କରିବାନି। ଆଉ ଯେତିକି କଷ୍ଟ ଭାଇ ଆମମାନେ ପାଇଛୁ, ସେତିକି ସମସ୍ତଙ୍କୁ ଜଣା ଭାଇ, ଯେତିକି କଷ୍ଟ ଆମେ ପାଇଛୁ। ତେଣୁକରି ଭାଇ ହାତ ଯୋଡ଼ିକି ମୁଁ ବିନତି କରୁଛି, କେହି ହେଲେ ବି ଯିବାନି ଯେପର୍ଯ୍ୟନ୍ତ ଆମର ହକ୍ ଆମକୁ ନ ମିଳିଛି। ବୁଝିପାରିଲେ? ଯଦି ଆମକୁ ଗୋଟେ ରିକ୍ୱେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କରାହେଇଛି କି ଆମେ ସୁରତରେ କାମ କରୁଥିଲୁ, ଆମର ଦୁଃଖ ସୁଖ ବୁଝିବା ପାଇଁ ମୁଁ ତମତିକି ଜାଣିଛି 10ଟା ଲୋକକୁ ମୁଁ ତାହେଲେ ସେବା କରିପାରିବି, 7 ଲକ୍ଷ ଲୋକଙ୍କୁ ସେବା କରିବା ଅସମ୍ଭବ। ତେଣୁକରି ଓଡ଼ିଶା ତରଫରୁ ଗୋଟେ ନୋଡାଲ ଅଫିସର ସେଠି ରଖାଯାଉ ସୁରତରେ, ଯାହାକି ଆମର ପ୍ରବାସୀ ଓଡ଼ିଆଙ୍କର ଭଲ ମନ୍ଦ ଆମେ ତାକୁ ଆସିକି କହିବୁ, ସିଏ ଯାଇକି ତାମାନେ ଓଡ଼ିଶାକୁ କହିପାରିବ। ତେଣୁ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲାଣି ଆମର ଗୋଟେ ନୋଡାଲ ଅଫିସର ରଖାଯାଇ ନାହିଁ। ତେଣୁକରି ଆମର ବି ସେଟା ବି ଡିମାଣ୍ଡ ଅଛି କି ଆମର ନୋଡାଲ ଅଫିସର ଗୋଟେ ରଖାଯାଉ। ଆଉ ନୋଡାଲ ଅଫିସର ଦ୍ୱାରା ଆମେ ଆମର ଭଲ ମନ୍ଦ ତାଙ୍କୁ କହିବୁ, ଆଉ ସିଏ ଓଡ଼ିଶାକୁ ତାମାନେ କହିବେ। ତେଣୁକରି ସେଟା ବି ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମର ଭିଟାମାଟିକୁ ଛାଡ଼ିବା ନାହିଁ। ଆଉ ଏ ଗୁଜୁରାଟୀଙ୍କୁ ଠିକ୍ ବୁଦ୍ଧି ଶିଖେଇବାର ଏବେ ଯେଉଁ ମୌକା ଆସିଛି, ଆଉ ଭାଇ ଆମ ଏକତାକୁ ଭାଙ୍ଗିବା ନାହିଁ। ଆଉ ଆମର କୌଣସି ରାଜନୀତିକ ଇଏରେ ଆମେ ଇଏ କରିବାନି। ଯିଏ ଯାହା ରାଜନୀତିରେ କରନ୍ତୁ, ଆମ ସେଥିରେ କିଛି ଲେନଦେନ ନାହିଁ। ଯିଏ ଯାହାକୁ ଭୋଟ ଦିଅନ୍ତୁ, ଇଏ କରନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ପ୍ରବାସୀ ଓଡ଼ିଆ ଆମେ ଏକ ହବା, ଆଉ ଆମର ପ୍ରାପ୍ୟକୁ ଆମେ ହାସିଲ ନ ହେଲା ପର୍ଯ୍ୟନ୍ତ ଆମେ ଆଉ ଫେରିବାନି। ହେଲା, ଜୟ ଜଗନ୍ନାଥ। ଆଉ ସମସ୍ତେ ଏକ ହେଇକି ରହିବା ଆମ ଭାଇ। ଓ।